ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଶ୍ମଶାନ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାମ ନେଉନାହିଁ। ଗତ ବୁଧବାର ଦିନ ରାଇଘରସ୍ଥିତ ବୀମା ଛକର ପାର୍ବତୀ ହରିଜନଙ୍କ ମୃତ୍ୟୁ ହୋଇଥିଲା। ତାଙ୍କରି ଆତ୍ମୀୟ ସ୍ୱଜନମାନେ ସ୍ଥାନୀୟ ଢଡରାପାରା ମାଛ ବଜାରସ୍ଥିତ ମଶାଣିପଦାକୁ ଶବଦାହ ପାଇଁ ନେଇଥିଲେ। ତେବେ ଶବଦାହ ପୂର୍ବରୁ ଢଡରାପାରା ଗ୍ରାମବାସୀ ଆସି ଶ୍ମଶାନରେ ଗଣ୍ଡଗୋଳ କରିଥିଲେ। ଫଳରେ ପାର୍ବତୀଙ୍କ ଶବକୁ ଆତ୍ମୀୟ ସ୍ୱଜନମାନେ ରାଇଘରର ମୁଖ୍ୟ ରାସ୍ତାରେ ରଖି ଧାରଣାରେ ବସିଥିଲେ। 2 ଦିନ ପରେ ମଧ୍ୟରାତ୍ରି ସମୟରେ ରାଇଘର ପୋଲିସ ଓ ତହସିଲ ମିଶି ତହସିଲ ପଛପଟେ ଥିବା ଜମିରେ ଶବକୁ ଦାହ କରିଥିଲେ। ତେବେ ଆଜି ପୁଣି ଶବଦାହ କରାଯାଇଥିବା ଜମିର ମାଲିକ ଆସି ବିବାଦ ସୃଷ୍ଟି କରିଛନ୍ତି। ତେବେ ଏହାର ସମାଧାନ ଯଦି ନ ହୁଏ, ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଅଞ୍ଚଳବାସୀ ତୁରନ୍ତ ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ଖବର।